ଏବେ ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ରିହର୍ସାଲ ଚାଲିଛି ଆଗାମୀ ଯାତ୍ରା ପାଇଁ। ଯାତ୍ରାର ନାଁ ରହୁଛି ଆମର ଭାଇ ଭଉଣୀ ନୂଆ କାହାଣୀ ନା କ'ଣ ଏଇଟା? ଭାଇ ଭଉଣୀ ନୂଆ କାହାଣୀ ନା? ଏଇଟା ବର୍ତ୍ତମାନ ଆଖି ପୂଜା କଲୁ, ଏଇଟା ବର୍ତ୍ତମାନ ଚାଲିଛି ରିହର୍ସାଲ। ଆପରେ ଚାଲିବ ଭାଇ ଭଉଣୀ ନୂଆ କାହାଣୀ। ଜ୍ଞାନ ସାଇ ଆମର ସେ କରୁଛନ୍ତି।
ଠିଆ ହୋ ସେଇଠି।
ତେଣୁକରି ସେ ଡିରେକ୍ସନ ଆମର ଏଠି ଅଛନ୍ତି ସହ ନିର୍ଦ୍ଦେଶକ।
ଠିଆ ହେଲା। ଅଟୋମେଟିକ କଥା। କେହି କିଛି କହିବାକୁ ପଡିବ। ସେଇଠୁ ଆସି ସେଇଠି ଠିଆ ଅଛି। ପାଟିରେ କହିଦେଲେ ସମ୍ପର୍କ ତୁଟି ଯାଏନି ରେ। ଆମର ପରା ଜନ୍ମ ନେଇଛେ, ଏଇଠି କଟିଛି। ତୋ ରକତ ଆଉ ମୋ ରକତ ପୁରା ଗୋଟାଏ ବାପର। ନା ତୁ ମତେ ଭୁଲି ପାରିବୁ, ନା ମୁଁ ତତେ ଭୁଲି ପାରିବି। ଆରେ, ଭୁଲିବାର କଥା କହି ଆମେ ଖାଲି ବାହାନା କରିବା ସିନା, ହେଲେ କେହି କାହାକୁ ଭୁଲି ପାରିବାନି ରେ, କେହି କାହାକୁ ଭୁଲି ପାରିବାନି। ଏ ରଜତ, ପଳେଇ ଆସୁ ପାଖକୁ।
ହେ ରଜତ।
ଛାତିରୁ କ୍ଷୀର ଦେଇନି।
ଆରେ, ଛାତିରୁ ସିନା କ୍ଷୀର ଦେଇନାହିଁ,
ମମତାରୁ କଣ କେବେ ଉଣା କରି?
ଆରେ, ମମତାରୁ କେବେ କଣ ଉଣା କରିଛି?
କାହିଁକି?
କାହିଁକି?
କାହିଁକି ଏ ଯଶୋଦା ମାଟାର ଆଖିରେ ଲୁହ ଦଉଛୁ?
କାହିଁକି ଏ ଯଶୋଦା ମାଟାର ଆଖିରେ ଲୁହ ଦଉଛୁ?
ଆରେ, କି ଦୋଷ କରିଛି ମୁଁ?
ଆରେ, କି ଦୋଷ କରିଥିଲି ମୁଁ?
ହଁ।
ହଁ।
ମାରିଆ, ତମେ ମାନେ ଦୋଷ କରିଛ।
ତମେ ମାନେ ଦୋଷ କରିଛ।
ଶୁଣ, ଆମକୁ ଲୁକ୍ ଦିଅ, ଆମେ ବ୍ୟାକ୍ ଯିବୁ। ହଁ, ଆମ ଆଡକୁ ସିଧା।
ହଁ।
ତମେ ମାନେ ଦୋଷ ଚଲ୍, ଆମେ କଣ ଦୋଷ କରିଛୁ?
ତମ ମାନେ ଦୋଷ କରିଛ।
ଏ କଥାର ଅର୍ଥ ହଉଛି ସେୟା ଭୁଲିଛି।
ବର୍ତ୍ତମାନ ଆଜି ଆମେ ଯାତ୍ରା ବିଷୟରେ କଥା ହେବାକୁ ଯିବା। ଯେହେତୁ ଆମ ଗାଁରେ ଯେକୌଣସି ଗୋଟେ ଅନୁଷ୍ଠାନ ଗୋଟେ ହେଉଛି, ଗୋଟେ ବଡ଼ ବଡ଼ ଅନୁଷ୍ଠାନ, ତ ଗୁରୁବାବୁ ଏଥିରେ ମଧ୍ୟ ଜଣେ ପୁରୁଖା ଲୋକ, ସେ ସବୁ କିଛି ଜାଣିଛନ୍ତି। ତେଣୁକରି ଆଜି ଆମେ ତାଙ୍କଠାରୁ ଶୁଣିନେବା ଏ ଯାତ୍ରା ବିଷୟରେ କେମିତି କ'ଣ ସବୁ ଚାଲୁଛି। ବର୍ତ୍ତମାନ ଗୁରୁବାବୁ, ଏ ବର୍ଷ ଯେଉଁ ଯାତ୍ରା ଦୁଇଟା ହେଉଛି, ଯାତ୍ରାର କ'ଣ ଦୁଇଟା ଯାତ୍ରା ନାଁ କ'ଣ ସବୁ ରଖାଯାଇଛି?
ଦିଟା ଯାତ୍ରାର ନାଁ ହେଉଛି ଆମର ଭାଇ ଭଉଣୀର ନୂଆ କାହାଣୀ, ଆଖି ଅବୁଝାକୁ ଲୁହ ଅବୁଝା, କୋଣାର୍କ ଗଣନାଟ୍ୟର। ଆଉ ଇଏ ନାଟକଟି ହେଉଛି ଭାଇ ଭଉଣୀର ନୂଆ କାହାଣୀ, ସେ ହେଉଛି ଇନ୍ଦ୍ରମହଲର।
ହୁଁ ହୁଁ ହୁଁ
ଆମ ପିଲା 2002ଠୁ ଏ ଅନୁଷ୍ଠାନ ଆରମ୍ଭ କରି ଆସିଛନ୍ତି।
ହୁଁ ହୁଁ
କିନ୍ତୁ ଏ ଅନୁଷ୍ଠାନ ଯେତେ ମୋଡ଼ ମାଡ଼ ହଉ, ଠିକ ଟାଇମରେ
ସବୁ ଚାଲିଛି।
ଅନୁଷ୍ଠାନଟା ଠିକ ବଜାୟ ରଖୁଛନ୍ତି ପିଲା। ଆ ଦେହରେ ଭୂମିକା ଶ୍ରୀକାନ୍ତ ବାବୁ ଆଉ ନିତ୍ୟାନନ୍ଦ ବାବୁ ଏ ନାଟକର ମେନ୍।
ହଁ ହଁ ଆଚ୍ଛା, ନାଇଁ, ପ୍ରକାଶ ମଧ୍ୟ ଏଥିରେ ଅଛି।
ପ୍ରକାଶ ବି ଅଛି ଆ ଦେହରେ।
ହଁ ହଁ
ଆଉ ଆଙ୍କୁ ନେଇକିରି ନାଟକ ଆଉ ଯିଏ ରହିଲେ କାଁ ଭାଁ ପିଲା, ସିଏ ଆଙ୍କୁ ନେଇକିରି।
ହୁଁ ହୁଁ ନାଇଁ, ତଥାପି ସମସ୍ତଙ୍କର ସହଯୋଗ ଅଛି, ସମସ୍ତେ ହଁ।
ତେଣୁକରି ଏଇଟା ଆମର ଯୋଉ ଅଭୟ ବାବୁ, ତାଙ୍କର ଭୂମିକା କିଛି ରହୁଛି।
ନାଇଁ, ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗ ବିନା କ'ଣ ଇଏ ଜିନିଷ ହେଇପାରିବ?
ଇଏ ଅନୁଷ୍ଠାନ ସବୁବେଳେ ପାଇଁ ବଞ୍ଚେଇ ରଖିବା ପାଇଁ ପିଲାଙ୍କର ଆଗ୍ରହ ସବୁବେଳେ ବଢି ଚାଲିଛି। କିନ୍ତୁ ମୁଁ ଠାକୁରଙ୍କୁ ଡାକୁଛି, ଏ ଅନୁଷ୍ଠାନ ସବୁବେଳେ ପାଇଁ ଏମିତି ବଞ୍ଚି ରହୁ।
ତାପରେ ଆମର ଇଏ ଯୋଉ 2002 ମସିହାରେ ଯୋଉ ଆରମ୍ଭ ହେଇଥିଲା ଆମର ଯୋଉ ଯାତ୍ରା, ପ୍ରଥମ ଯାତ୍ରା ଆମର କ'ଣ ଥିଲା ସେତେବେଳେ?
ପ୍ରଥମ ଯାତ୍ରା ଥିଲା, ସିଏ ନାଟକଟେ କି ଆମ ଏ ପାଖ ପଡ଼ୋଶୀ ମୌଜା ବର୍ତ୍ତଳ ସେ ନାଟକଟି ଆଣିଥିଲେ। 2 ଦିନ ରିହର୍ସାଲ କରିକିରି ସେ ନାଟକଟି ରିଜେକ୍ଟ କରିଦେଇଥିଲେ।
ହୁଁ ହୁଁ
ଆମେ ଯେତେବେଳେ ଦେଖିଲୁ, ଆମ ପିଲା ସବୁ ହଉଛନ୍ତି ନୂଆ ପିଲା।
ହୁଁ ହୁଁ
ମୁଁ ସେ ନାଟକ ଟିକେ ଆଣି ପଢି ଦେଖିଲି, ତାର ଭଲ ଷ୍ଟୋରି ଅଛି।
ହୁଁ ହୁଁ
ସେଇ ନାଟକଟି ଶିଖିଲୁ। ସେ ନାଟକ ନାଁ ହଉଛି କଣ୍ଢେଇଲୋ ତୋ ବାହାଘର କେବେ।
ହୁଁ ହୁଁ
ମାମୁଁ କଣ କିଛି କହିବାକୁ?
ଦାଦା, ସେ ନାଟକଟି ତାଙ୍କର କରିଥିଲେ, ବର୍ଷଳ ବାଲା କରିଥିଲେ,
ବାବୁନା।
ଟିକିଲି ହଜି ସିନ୍ଦୁର ପାଇଁ।
ବାବୁନା।
ଆଉ ଗୋଟେ ଅଭିଯୁକ୍ତ ଘୁଙ୍ଗୁର।
ହୁଁ ହୁଁ
ଦି ରାତି, ସେ ଦି ରାତି ନାଟକକୁ ଆମ ନାଟକ ଏକ ନମ୍ବର ରହିଲା, ସମସ୍ତେ ପ୍ରଶଂସା କଲେ। ସେଇଦିନ ଠାରୁ ଆମ ପିଲାଙ୍କର ବହୁତ ଆଗ୍ରହ ବଢିଲା। ମଝିରେ କେତେ ବର୍ଷ ପିଲା ସବୁ ବାହାରେ ରହିଯିବାରୁ ଏ ଅନୁଷ୍ଠାନଟି ବ୍ରେକ୍ ଥିଲା। ଯୋଉଦିନ ଠାରୁ ଆମର ବଜରଙ୍ଗବାଲି ଅନୁଷ୍ଠାନ ଏଠି ହେଲା, ସେଦିନ ପିଲାଙ୍କର ଆଗ୍ରହ ବଢି ଚାଲିଛି।
ଯୋଉ ଆମ ଠାକୁରଙ୍କ ମନ୍ଦିର ଯୋଉ ପ୍ରତିଷ୍ଠା ହେବାରୁ ତାପରେ ପରେ ସବୁ ଚାଲିଛି ତ ଆଉ।
ଚାଲିଛି, ବଢି ଚାଲିଛି। ଆଉ ଏ ଅନୁଷ୍ଠାନକୁ ସବୁବେଳେ ପାଇଁ ବଞ୍ଚେଇ ରଖିବାକୁ ପିଲାଙ୍କର ଆଗ୍ରହ ବହୁତ ବଢି
ଆଚ୍ଛା, ସେ ଯୋଉ 2002 ମସିହାରେ ଯୋଉ ଘଟଣା ଥିଲା, ସେତେବେଳେ ତ ବହୁତ କିଛି ମାନେ ଶୋଚନୀୟ ଅବସ୍ଥା, ଯେହେତୁ ଆମର ଇଏ ଗରିବ ପଡ଼ା ଅବସ୍ଥା, ଗରିବ ଅବସ୍ଥା, ଭଲ ମନ୍ଦ ଲୋକମାନେ ଯୋଉ ଚଳୁଥିଲେ ସେତେବେଳେ ବହୁତ ଦୁଃଖ କଷ୍ଟରେ ଚଳୁଥିଲେ।
ସିଏ ସେଦିନର ଘଟଣା କେମିତି କ'ଣ, ମାନେ କେମିତି କ'ଣ ଫେସ୍ କରିକିରି ଯାତ୍ରାଟା ତମେ କରିଥିଲ?
ସେତେବେଳେ ପିଲାଙ୍କୁ ନେଇକିରି ଆମେ ଡେଇଁ ପଡୁଥିଲୁ, କିନ୍ତୁ ଆଶା ରଖିନଥିଲୁ ଏ ନାଟକଟି ହବ ବୋଲିକିରି।
ହୁଁ ହୁଁ
ଆମର ଯୋଉ ସରପଞ୍ଚ ଥିଲେ ବିଜେଡି ଦଳରୁ, ଆମ ଗାଁର ମୁରବୀ ଯିଏ ଧର ସେ ପୂର୍ଣ୍ଣ ଭାଇ, ବାବାଜୀ ମଲ୍ଲିକ, ଆଙ୍କ ସହଯୋଗରେ ସେ ଆମକୁ ସାହସ ଦେଲେ।
ହୁଁ ହୁଁ ହଁ ହଁ ହୁଁ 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 ହୁଁ
ଆମେ ବଢିକି ଯାଇକି ସରପଞ୍ଚ ପାଖରେ ପହଞ୍ଚିଲୁ। ସରପଞ୍ଚ ଆମକୁ କହିଲେ, ଗୋଟେ କାମ ମୁଁ ଦଉଛି, ତାକୁ କରିଦବ ତମେ ଗାଁ ସାରା, ମୁଁ ତମକୁ ବିଲ୍ 20,000 କରେଇଦେବି।
ହୁଁ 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 ଦେବି।
ସେତେବେଳେ 18,000 ଟଙ୍କାରେ ଆମେ ଗୋଟିଏ ରାତି
ଯାତ୍ରା ହଉଥିଲା। ବର୍ତ୍ତମାନ ତ ଲକ୍ଷାଧିକ ଟଙ୍କାରେ ସେ ପହଞ୍ଚିଲାଣି।
ଯାତ୍ରାଟା ହେଲା।
18,000 ଟଙ୍କାରେ ସେ ଯାତ୍ରାଟି ଆମେ କରିଥିଲୁ।
ହୁଁ ହୁଁ
ଗରିବ ନଡ଼ିକିରି।
କିନ୍ତୁ କେହି ଚାନ୍ଦା ଫାନ୍ଦା କଥା ନାହିଁ। ସାର୍ ବି ଯୋଉ ଆମର ଯୋଉ ଡିରେକ୍ଟର ସାର୍ ଯେ ଡିରେକ୍ସନ ଦିଅନ୍ତି, ପ୍ରଶାନ୍ତ ସାର୍,
ହୁଁ ହୁଁ ହଁ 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 ସେ ବି ମଧ୍ୟ ବହୁତ କିଛି କଷ୍ଟ କରିଛନ୍ତି।
ସେ ବିନା ପଇସାରେ ଏଠି ବି ଚାଉଳ ଛତୁଆ ଖାଇକିରି ଏଠି ଆମକୁ ଶିଖେଇକି ଯାଇଛନ୍ତି।
ସେତେବେଳେ ସମସ୍ୟା ସେୟା ଥିଲା ଆଉ ନେଇନାହାନ୍ତି।
ପଇସା ବି ସେ ନେଇନାହାନ୍ତି କି ମାଗିନାହାନ୍ତି କି ଆମେ ଦେଇପାରୁନୁ।
ତାଙ୍କୁ ବହୁତ ଧନ୍ୟବାଦ, ଯାହା ହଉ ସେ ଗୋଟେ ଏତେ ବଡ଼ କାମ କରିଛନ୍ତି।
ପିଲାଙ୍କର ଆମକୁ
ଆଉ ଆମର ପଡ଼ୋଶୀ ଯେହେତୁ କିମିଲ ମୌଜା, ସେଠୁ ଚାରିଟା ଝିଅ ଆସିକିରି ଆମକୁ ସହଯୋଗ କରିଥିଲେ, ଡ୍ୟାନ୍ସ ଫ୍ୟାନ୍ସ ମାରିଥିଲେ।
ହଁ ହଁ ହୁଁ ହୁଁ
ତା ଦେହରେ ବର୍ତ୍ତଲର ଯୋଉ ଆମର କିଶୋର ମହାନ୍ତି, ସିଏ ବି ଆ ଦେହରେ ବହୁତ, ବିଜୟ ରାଉତ ଆ ଦେହରେ ବହୁତ ସହଯୋଗ ଭୂମିକା ରହିଛି।
ହଁ ହଁ ତାଙ୍କର ଭୂମିକା ମଧ୍ୟ ବହୁତ ରହିଛି।
ସେମାନେ ଯାହା ହଉ ଆମେ ନାଟକଟି ମଞ୍ଚସ୍ଥ କରି ସକ୍ସେସଫୁଲ ହେଇଥିଲୁ।
ନା, ନିଶ୍ଚିତ ତମେ ସେତେବେଳେ ବି ଗୋଟେ ଭଲ ରୋଲ ନେଇଥିଲ। ସେ ସେତେବେଳେ ପୁରା ହାଇଲାଇଟ୍ ହେଇଥିଲା, ଯାହାକୁ ସକାଳ ପର୍ଯ୍ୟନ୍ତ ସମସ୍ତେ ଚାହିଁ ରହିଥିଲେ, ଆମେ ଦେଖିଥିଲୁ। ଅଭୟ ବାବୁ ମଧ୍ୟ ସେତେବେଳେ ଗୋଟେ ଭଲ ରୋଲ କରିଥିଲେ। ଅଭୟ ବାବୁ, ଆଉ ତାର ସେ ଅନୁଭୂତିଟା କୁହନ୍ତୁ, କେମିତି 2002 ମସିହାର ସେତେବେଳେ ଯେଉଁ ଯାତ୍ରା କରିଥିଲ, ସେଟା ହଉ ସେ ତମର ସେତେବେଳେ କମେଡ଼ି ମଧ୍ୟ ଫେମସ୍ ହୋଇଥିଲା। ସେ କମେଡ଼ିଟା ସେତେବେଳେ ମଧ୍ୟ ରେକର୍ଡ଼ ହେଇଥିଲା ଏବଂ ସ୍ୱର୍ଗତ ଯିଏ ବଛା ବାବୁ, ଯାହା ତାଙ୍କ କଥା ମଧ୍ୟ ମନେ ପଡ଼େ ଯାତ୍ରା କଲାବେଳେ, ସିଏ ମଧ୍ୟ ବହୁତ କିଛି ଆମକୁ ମାନେ ପ୍ରେରଣା ଦେଇଯାଇଛନ୍ତି। ତାଙ୍କ ଅଭିନୟ ମଧ୍ୟ ବହୁତ ଚମତ୍କାର ହେଇଥିଲା। ଅଭୟ ବାବୁ, କୁହନ୍ତୁ କ'ଣ ସେ ବିଷୟରେ କଥା।
କ'ଣ କହିବୁ ସେ ବିଷୟରେ କଥା? ଆମ ଗାଁର ଗୁରୁଜନ ଲୋକମାନେ, ଆମେ ଗରିବ ବୁଢ଼ା, ଯେତେବେଳେ ବତଳବାଲା ସାଙ୍ଗରେ କମ୍ପିଟିସନ୍ କରିବାକୁ ଗଲୁ, ଆମେ ବି କିଛି ଜାଣିନଥିଲୁ। ଆମର ଏ ଗୁରୁ ଭାଇ ଆମର ଡାକିକିରି ଗଲା, ଛୁଆ ଆମେ ଅଛୁ, ତମେ ଆଗକୁ ମାଡ଼ି ଚାଲ। ତାଙ୍କରି ଆଶୀର୍ବାଦରେ ଆମେ ମାଡ଼ି ଚାଲିଲୁ। ଯାହା ହଉ, ତାଙ୍କ ଆଶୀର୍ବାଦରୁ, ଈଶ୍ୱରଙ୍କର ଆଶୀର୍ବାଦରୁ ଆମେ ଗୋଟା ଯାଇ ଭଲରେ ପହଞ୍ଚିକି ଗୋଟେ କାର୍ଯ୍ୟ କଲୁ, ଯାହାକି ମାଷ୍ଟର ଆମର ବହୁତ ପରିଶ୍ରମ କରିଛନ୍ତି।
ନା, ନିଶ୍ଚିତ ସେତେବେଳେ
ମାଷ୍ଟରକୁ ମାନିବାକୁ ପଡ଼ିବ। ସେ ଆମେ ଦଣ୍ଡା ମୂଳରୁ ଅକ୍ଷର ଜାଣିନୁ, ସେ ଆମକୁ ବହୁ ଦିନ 24 ଘଣ୍ଟା ପରିଶ୍ରମ କରି ଗାଁ ମୌଜାବାସୀ ବି ସମସ୍ତେ ଆଶୀର୍ବାଦ କରୁଛନ୍ତି, ତାପରେ ସହଯୋଗ କରୁଛନ୍ତି। ଆମେ ତାଙ୍କ ତରଫରୁ ଯାଇ ଭଗବାନ ଦାରୁ ଭଲ ଭଲରେ ନାଟକଟା କଲୁ।
ନା, ସେତେବେଳେ ତ ବହୁତ କିଛି ସମସ୍ୟା ଥିଲା। ଯାହା ହଉ ସେତେବେଳେ ଯାହା ହଉ ଏତେ ସବୁ ସମସ୍ୟା ଫେସ୍ କରିକିରି ଆସିକିରି ଏତେ ବଡ଼ କାମଟା କରିବା ମାନେ ଛୋଟିଆ କଥା ନଥିଲା। ଯାହା ହଉ ଠାକୁରଙ୍କ ଇଚ୍ଛାରେ ଚାଲିଛି ଏମିତି। ଆଗକୁ କେମିତି କ'ଣ ଇଏ ଅନୁଷ୍ଠାନ ଏମିତି ବଞ୍ଚିକି ରହିବ?
ତାପରେ ସେ କମେଡ଼ି ରୋଲରେ ମୋର ବଡ଼ ଭାଇ ଯିଏ ମୋର ମୋ ତଳେ ମୋ ସାନ ଭାଇ ସେ ରୋଲ୍ କରିଥିଲା, ମୁଁ ବି ତା ବଡ଼ ଭାଇ ରୋଲ୍ କରୁଥିଲି।
ହୁଁ ହୁଁ
ଦୁଃଖର ବିଷୟ, ସେ ଭାଇଟି ମୋର ଚାଲିଯାଇଛି। ସିଏ ଭଲ ରେକର୍ଡ଼ କରିଥିଲା।
ନାଇଁ, ତାଙ୍କର ତ ନାଁ ଥିଲା, ସେ ଯାହା ଗୁଡ଼ା କରିଥିଲେ ଏ ଅତି ଚମତ୍କାର ଅଭିନୟ କହିବାକୁ ଗଲେ କରିଥିଲେ। ଆଉ କ'ଣ କରିବା, ସେ ତ ଛାଡ଼, ଯାହା ହଉ ଭଗବାନଙ୍କ ଇଚ୍ଛାରୁ ସେ ଥିଲେ, ଆଜି ମଧ୍ୟ ଆମ ସାଙ୍ଗରେ ଯୋଗ ଦେଇଛନ୍ତି।
ତାପରେ ଯାହା ହଉ ତାଙ୍କର ସେଇ ଜିନିଷଟା ଆମର ଠାକୁରଙ୍କର ଆଶୀର୍ବାଦରୁ ସେ କେତେଟା ପିଲା ବି ଏବେ କରି ଚାଲିଛନ୍ତି, ଆଗକୁ ଆଗକୁ ଚାଲିଛି। ଈଶ୍ୱରଙ୍କର ବରାଦେ ଗରିବ ବୁଢ଼ା ଖଟିଲେ ଖାଇବୁ, ସେମିତି ଈଶ୍ୱରଙ୍କର ଗୋଟା ମହିମା ଅଛି, ଆଉଛି ଯାଉଛି। ଯାହା ଆମର ପିଲାମାନଙ୍କର ଶରୀର ଭଲରେ ରହୁ, ସେମିତି କାର୍ଯ୍ୟଟା ଚାଲିଛି।
ଆଚ୍ଛା, ଆଉ ଗୁରୁବାବୁ, ବର୍ତ୍ତମାନ ଆମର ଏଇ ଯେଉଁ ଅନୁଷ୍ଠାନକୁ ବଞ୍ଚେଇବା ପାଇଁ କ'ଣ ସବୁ ଆଗକୁ କ'ଣ କେମିତି କ'ଣ ସବୁ ପଦକ୍ଷେପ ନେଉଛନ୍ତି?
ପଦକ୍ଷେପ କିଛି ନାହିଁ। ଆମର ଯଦି ସଂଗଠନ ଠିକ୍ ରହିବ, ଆମ ପିଲାଙ୍କର ଏକ ମନୋମୂର୍ତ୍ତି ରହିବ, ଏ ଅନୁଷ୍ଠାନ ଏମିତି ଚାଲୁ ରହିଥିବ। ଆଉ ଆମେ ତ ଆମର ଆସିକି ଆମେ ତ ଆଉ କଳାକାର ହେଲେ ବି ଆମେ ଆଉ ଷ୍ଟେଜରେ ଯାଇପାରିବୁନି, ଆମର ବୟସ ହେଲା। କିନ୍ତୁ ଏଇ ବର୍ଷ ଯାଉ ଛୋଟ ବଡ଼ ଗୋଟେ ରୋଲ୍ ମୁଁ କରିଛି, ଏଇଠୁ ମୁଁ ଏ ବର୍ଷ ଅବସର ନେଇ ଷ୍ଟେଜରୁ ବିଦାୟ ନେବି। କିନ୍ତୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ପିଲାଙ୍କ ସାଙ୍ଗରେ
ଉତ୍ସାହ ଗୋଟା ରହିବ। ଆଉ କଣ? ତଥାପି କାହିଁ ଏମିତି ପଦକ୍ଷେପ କାହିଁ ନେଲେ, ଆଉ ଆଗକୁ କାହିଁ କରିବିନି ବୋଲି ଭାବୁଛୁ?
ଆଗକୁ ଏଣିକି ସମସ୍ୟା ପଡ଼ିଲା ଆମର, ଆଉ କ'ଣ ସେ ବୟସ ଏଣିକି ପିଲାଙ୍କୁ
ଚାନ୍ସ ଦେବା ଦରକାର। ଆଚ୍ଛା, ନାଇଁ, ନିଶ୍ଚିତ ନିଶ୍ଚିତ। ତେଣୁକରି ଦେଖିବା ଆଗକୁ କେମିତି କ'ଣ ସବୁ ଚାଲିଛି ଭଲ ମନ୍ଦ। ଏବେ ତ ବର୍ତ୍ତମାନ ଇଏ ଯାତ୍ରା କେମିତି କ'ଣ ମାନେ ହବ ବୋଲି ଭାବୁଛନ୍ତି ପୁରା ଭଲ ଭାବରେ?
ମୋର ବିଶ୍ୱାସ ଅଛି। ବଜରଙ୍ଗବାଲିଙ୍କ ଅର୍ଥାତ ଆମର ଯୋଉ ଏଇଠି ଅଛନ୍ତି ଗାଦି, ବରୁଣେଇ ଗାଦି, ଆଉ ସେପଟରେ ଅଛନ୍ତି ଆମର ସୂର୍ଯ୍ୟ ଚାତକାଇ ମା, ଆଙ୍କ କରୁଣାମୟରୁ ନାଟକଟି ମୋର ମୋ ପିଲାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ସେପଟରେ ଅଛନ୍ତି ଜଗନ୍ନାଥ।
ପିଲାଟା ଠିକ, ପିଲା ଆମର ଠିକ ନାଟକକୁ ଉଠେଇ ନେଇ ଆଣି ଥୋଇବେ, ମୋର ସେ ବିଶ୍ୱାସ ଆଉ ସେ ଭରସା।
ଆଉ ସେ ଠାକୁର ଉପରେ ଅଛି, ନିଶ୍ଚିନ୍ତ ଭଲ ହେବ, ଆଉ କିଛି ମାନେ ନାହିଁ।
ଆଚ୍ଛା, ଇଏ ବହିରେ ବର୍ତ୍ତମାନ ଡିରେକ୍ଟର କିଏ ଅଛନ୍ତି?
ଏ ବହିରେ ଡିରେକ୍ସନ ଆମର ଅଛନ୍ତି, ଆମର ତ ଜଣେ ମାଷ୍ଟର ହେଉଛନ୍ତି ଡିରେକ୍ସନ ସାର୍, ପ୍ରସନ୍ନ ସାର୍। ଆମେ ତାଙ୍କୁ ଛାଡ଼ି ପାରିବୁନି, ଆମେ ଆରମ୍ଭରୁ ରଖିଛୁ, ଶେଷ ପର୍ଯ୍ୟନ୍ତ ସିଏ ବି ତାଙ୍କ ତରଫରୁ ସେ ଯେଉଁ ମନା କରିବେ, ଆମେ ଆଉ ଯେଉଁ ସାର୍ଙ୍କୁ ଦେଖିବୁ।
ହୁଁ ହୁଁ ରହିବେ। ଆଚ୍ଛା, ତାମାନେ ଏଥର ବି ସେଇ ପ୍ରସନ୍ନ ସାର୍ ମଧ୍ୟ ଆମ ସାଙ୍ଗରେ ରହୁଛନ୍ତି ଏବଂ ଯାତ୍ରାକୁ ତାଙ୍କର ଦ୍ୱାରା ହିଁ ପରିଚାଳିତ ହେଉଛି। ହଁ, ତାହେଲେ ଏମିତି ଚାଲୁ ଯାଉ, ଭଗବାନଙ୍କ ଇଚ୍ଛାରୁ ଏଇଭଳି ଆମର ଅନୁଷ୍ଠାନଟା ବଢ଼ି ଚାଲିଛି। ଯାହା ହଉ, ସମସ୍ତଙ୍କର ସହଯୋଗ ଦୃଷ୍ଟିରୁ ଆମେ ବର୍ତ୍ତମାନ ଇଏ ଅନୁଷ୍ଠାନଟା ଆଗକୁ ବଢ଼େଇ ନେଉଛୁ ଏବଂ ଭଗବାନଙ୍କ ଦୃଷ୍ଟିରୁ ମଧ୍ୟ ଏମିତି ଆଗକୁ ଚାଲିଥିବ। ତେଣୁକରି ଆମେ ଆଗକୁ ମଧ୍ୟ ଏଇଭଳି ଯାତ୍ରା ଅପଡେଟ୍ ଆପଣଙ୍କୁ ଆମେ ଦେବୁ। ତେଣୁକରି ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପୁଣି ଦେଖା ହେବ ଆଗାମୀ ଏପିସୋଡ଼ରେ। ରହୁଛୁ, ନମସ୍କାର, ଧନ୍ୟବାଦ।